ଭୟଙ୍କର କରୋନା ସ୍ଥିତି। ଆଜି ଦିନକେ ବାହାରିଲେ 595 ପଜିଟିଭ, କ୍ୱାରେଣ୍ଟିନ୍ ସେଣ୍ଟରନୁ 394, ଲୋକାଲ କେସ୍ 201। ସୁନ୍ଦରଗଡ଼ନୁ 8, ବରଗଡ଼ନୁ 3, କଳାହାଣ୍ଡିନୁ 4, ସମ୍ବଲପୁରନୁ 2 ଆର୍ ବଲାଙ୍ଗୀରନୁ 1। ରାଉରକେଲା ସରକାରୀ ଡାକ୍ତରଖାନାର ଓପିଡି ବନ୍ଦ। କାଲିନୁ 15 ତାରିଖ ତକ ଓପିଡି ବନ୍ଦ ନେଇକରି ନିର୍ଦ୍ଦେଶକଙ୍କର ସୂଚନା। ଟ୍ରମା ଆର୍ ଏମର୍ଜେନ୍ସି ଓପିଡି ଖୋଲା ରହିବା କହିଲେ ନିର୍ଦ୍ଦେଶକ। ପଶ୍ଚିମ ଓଡ଼ିଶାର ଜାଗା ଜାଗାନେ ଚାଲିଛେ 2 ଦିନିଆ ସଟଡାଉନ। ବାଟଘାଟ ଖାଲି ଖାଲି, ସହର ସୁନସାନ, ଦୋକାନ ବଜାର ସବୁ ବନ୍ଦ। ଜାଗା ଜାଗାନେ ଚେକିଂ କରୁଛେ ପୁଲିସ। ଟିଏମସି ନା ପିଲା ଟୁକେଲକୁ ଅଲଗା କରବାର ଭିଡିଓ ଭାଇରାଲ ଘଟଣା। ଟୁକେଲକେ ଘିଚି କରି ଅଲଗା କରିକରି ଘରକେ ନେଇଗଲେ କୁଟୁମ୍ବର ଲୋକ। ଟିଏମସି ଭିତରକେ ପଶିକରି କେନ୍ତା ନେଲେ ତାକେ ନେଇକରି ଚର୍ଚ୍ଚା। ଟ୍ରାକ୍ଟର ଭଡ଼ାକେ ନେଇକରି ଦୁଇ କୁଟୁମ୍ବ ଭିତରେ ଝମେଲା। 10,000 ଟଙ୍କା ଲାଗି ଡବଲ ମର୍ଡର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଦରଲିମୁଣ୍ଡାର ଘଟଣା। ଗଲା ଦୁଇ ଜଣଙ୍କର ଜୀବନ, 6 ଜଣ ଆହତ। ବରଗଡ଼ ସହର ଭିତରେ ଥିବା ସିଏଚସିର ହାଲ ବେହାଲ। ମଧୁଆ ଗଞ୍ଜିଆଙ୍କର ଜାଗା ପାଲଟିଛେ ବରଗଡ଼ ସିଏଚସି। ଘଣ୍ଟା ଘଣ୍ଟା ନାଇଁ ରହିବାର ଲାଇନ୍, ମୋବାଇଲ ଟର୍ଚ୍ଚ ଲାଇଟ୍ ନେ ଚାଲିଛେ ରୋଗୀ ଦେଖା। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ରାଜ୍ୟ ଭୟଙ୍କର ହିସାବେ ମାଡ଼ି ଚାଲିଛେ କରୋନା। ଫେର 3 ଜୀବନ ନେଇଛେ ଇ ମହାମାରୀ। ସବୁଯାକ ଗଞ୍ଜାମ ଜିଲ୍ଲାର। ଜଣେ 56 ବର୍ଷର ଲୋକ, ସେ ଡାଇବେଟିସ୍ ନେ ପୀଡ଼ିତ ଥିଲେ। 2 ନମ୍ବର ଜଣକ ହେଲେ 50 ବର୍ଷର ଜଣେ ଲୋକ ଆର୍ 3 ନମ୍ବର ଜଣକ ହେଲେ 65 ବର୍ଷର। ସେ ଦୁହେଁ ବି ଡାଇବେଟିସ୍ ଆର୍ ହାଇପର ଟେନସନ୍ ପୀଡ଼ିତ ଥିଲେ। ଇ 3 ଜଣଙ୍କର ଜୀବନ ଯିବାରକେ ମିଶେଇ କରି ଗଞ୍ଜାମ ଜିଲ୍ଲାନେ କରୋନା ଜୀବନ ଯିବାର ସଂଖ୍ୟା 39 କେ ବଢ଼ିଥିବାର ବେଲକେ ରାଜ୍ୟ ନେଇ ସଂଖ୍ୟା ପହଞ୍ଚିଛେ 64 ନେ। ସାରା ଆଜି ଦିନକେ ରାଜ୍ୟନେ ବାହାରିଛନ୍ 595 କରୋନା ପଜିଟିଭ। ଇମାନଙ୍କର ଭିତରୁ କ୍ୱାରେଣ୍ଟିନ୍ ସେଣ୍ଟରରେ 394 ଜଣ, ଲୋକାଲ କେସ୍ ହଉଛେ 201। ଲୋକାଲ କେସ୍ ସଂଖ୍ୟା ବଢ଼ି ଚାଲିଥିବାର ଲାଗି ଚିନ୍ତା ବଢ଼ିଛେ। କିଛି ଦିନ ହେଲା ଲଗାତାର ହିସାବେ ପଜିଟିଭଙ୍କର ସଂଖ୍ୟା 500 ଉପରେ ରହୁଛେ। ତାର ସାଙ୍ଗେ ଲୋକାଲ କେସ୍ ସଂଖ୍ୟା ବି ବଢ଼ି ଚାଲିଛେ। ବା ପଜିଟିଭ ବାହାରିଥିବାର 595 ପଜିଟିଭଙ୍କର ଭିତରୁ ଖାଲି ଗଞ୍ଜାମ ଜିଲ୍ଲାନୁ ଅଛନ୍ 230 ଜଣ ପଜିଟିଭ। ସେନ୍ତା ଯାଜପୁରନୁ 97, ଖୋର୍ଦ୍ଧାନୁ 76, କୋରାପୁଟନୁ 44, ମାଲକାନଗିରିନୁ 36, ଗଜପତିନୁ 20, ମୟୂରଭଞ୍ଜନୁ 14, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀରନୁ 1, ବାଲେଶ୍ୱର, ଭଦ୍ରକ ଆର୍ କଟକନୁ 11, ପୁରୀନୁ 10, ସୁନ୍ଦରଗଡ଼ନୁ 8 ଅଛନ୍। ହେନ୍ତା ବରଗଡ଼ନୁ 3, ଜଗତସିଂହପୁର ଆର୍ ନୟାଗଡ଼ନୁ 5 ଜଣ ଲେଖେନ୍, କଳାହାଣ୍ଡିନୁ 4, କେନ୍ଦୁଝର 3, କେନ୍ଦ୍ରାପଡ଼ା, ରାୟଗଡ଼ା, ସମ୍ବଲପୁରନୁ 2 ଜଣ ଲେଖେନ୍ ବାହାରିଥିବାର ବେଲକେ ବଲାଙ୍ଗୀରନୁ ଜଣେ ପଜିଟିଭ ବାହାରିଛନ୍। ରାଜ୍ୟନେ ମୋଟ ପଜିଟିଭଙ୍କର ସଂଖ୍ୟା 13,211 କେ ପହଞ୍ଚିଥିବାର ବେଲକେ ଭଲ୍ ହେଲେନ 8360 ଜଣ। ଆକ୍ଟିଭ କେସ୍ 4677 ରହିଛେ। ମୋଟ 3,34,527ଟା ସାମ୍ପୁଲ ଟେଷ୍ଟ ହେଇଛେ। ସାଡ଼େ ଯେ ରାଉରକେଲାନେ ଦିନକେ ଦିନ ବଢ଼ୁଛେ କରୋନା ପଜିଟିଭଙ୍କର ସଂଖ୍ୟା, ଏଥିଲାଗି ଜିଲ୍ଲା ପ୍ରଶାସନ ଏବାର 31 ତାରିଖ ତକ ସବୁ ହପ୍ତାର ଶନିବାର ରବିବାରକେ ସଟଡାଉନ କରିବେ। ଯେନ୍ଥିର୍ ଲାଗି ରାଉରକେଲାନେ ସକାଳୁ ସକାଳୁ ଏକା ଅଲଗା ଅଲଗା ଛକେ ପୁଲିସ ଗାଡ଼ି ମଟର ଯାଞ୍ଚ କରୁଛନ୍। ସିଆଡ଼େ ଆଇବାର କାଲକେ ଠାନୁ ବନ୍ଦ ରହିବା ରାଉରକେଲା ସରକାରୀ ଡାକ୍ତରଖାନାର ଓପିଡି। 13ନୁ 15 ତାରିଖ ତକ 3 ଦିନ ଓପିଡି ବନ୍ଦ ରହିବା। ସରକାରୀ ଡାକ୍ତରଖାନାନେ ଜଣେ କରୋନା ପଜିଟିଭ ବାହାରବାର ଉତାରୁ ଏନ୍ତା ନିଷ୍ପତ୍ତି ନେଇଛନ୍ ହସ୍ପିଟାଲ କର୍ତ୍ତୃପକ୍ଷ। କିଛି ଷ୍ଟାଫକୁ କ୍ୱାରେଣ୍ଟିନ୍ ପଠାଯାଇଥିବାର ସୂଚନା ଦେଇଛନ୍ ଡାକ୍ତରଖାନାର ନିର୍ଦ୍ଦେଶକ। ଓପିଡି ବନ୍ଦ ରହିବାର ଲାଗି ସିରିୟସ୍ ରୋଗୀଙ୍କର ଛଡ଼ା ଅଲଗା ମାନଙ୍କୁ ନାଇଁ ଆସିବାର ଲାଗି ପରାମର୍ଶ ଦିଆଯାଇଛି। କରୋନାକେ ନଜର ଥି ରଖିକରି ଅଲଗା ଅଲଗା ଜାଗାନେ 2 ଦିନିଆ ସଟଡାଉନ ହେଇଥିବାର ବେଲକେ ସୁବର୍ଣ୍ଣପୁରନେ ଆଜି ସଟଡାଉନ ରହିଛେ। ଜୁଲାଇ ମାସର ସବୁ ଶନିବାର ଆର୍ ରବିବାର ଜିଲ୍ଲାକେ ସଟଡାଉନ ଲାଗି ଜିଲ୍ଲା ପ୍ରଶାସନ ଆଡ଼ୁ ନିର୍ଦ୍ଦେଶ ଅଛେ। ସଟଡାଉନ ଲାଗି ଜିଲ୍ଲାର ସବୁ 6ଟା ବ୍ଲକ, 2ଟା ଏନ୍ଏସି ଆର୍ ଗୋଟେ ମ୍ୟୁନିସିପାଲିଟି ନେ ଦୁକାନ ବଜାର ସାଙ୍ଗେ ଗାଡ଼ି ଯିବାର ଆଇବାର ବନ୍ଦ ରହିଛେ। ଜିଲ୍ଲାର ସୀମାମାନଙ୍କୁ ଜୋରଦାର ଚାଲିଛେ ଚେକିଂ। ହେନ୍ତା ବିନକାନେ ବି ସଟଡାଉନ ହେଇଛେ। ବାଟଘାଟ ଛିନା ଛିନା ଲାଗୁଥିବାର ବେଲକେ ସହର ପୁରା ସୁନସାନ ଲାଗୁଛେ। ଜୁଲାଇ 31 ତାରିଖ ତକ ସବୁ ଶନିବାର ରବିବାର ସଟଡାଉନ ରହିବା। ଯେନ୍ମାନେ କିନ୍ତୁ ନିୟମ ନାଇଁ ମାନିକରି ଘରୁ ବାହାରକେ ବାହାରୁଛନ୍, ପୁଲିସ ସେମାନଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ନଉଛେ। ହେନ୍ତା ସମ୍ବଲପୁର ଜିଲ୍ଲାନେ ବି ସଟଡାଉନ ଚାଲିଥିବାର ବେଲକେ ରେଢ଼ାଖୋଲର ନାକଟି ଦେଉଳ, ଜୁଜୁମରା ସଟଡାଉନ ହେଇଛେ। ଦୁକାନ ବଜାର ସବୁ ବନ୍ଦ ରହିଥିବାର ବେଲକେ ରାସ୍ତାଘାଟ ପୁରା ଖାଲି ଖାଲି ଲାଗୁଛେ, ସହର ପୁରା ସୁନସାନ ଲାଗୁଛେ। ସୁନ୍ଦରଗଡ଼ ଜିଲ୍ଲାନେ ବୀରମିତ୍ରପୁର ପୌରାଞ୍ଚଳ ଠାନେ ଥିବାର ଗୋଲବଜାର ଅଞ୍ଚଳରେ ଗୁଟେ ପଜିଟିଭ ବାହାରବାର ଉତ୍ତରୁ ପୌରାଞ୍ଚଳର 11ଟା ୱାର୍ଡକେ 72 ଘଣ୍ଟିଆ ସଟ୍ଡାଉନ୍ କରାଯାଇଛି। ଅତି ଜରୁରୀ କାମ ନାଇଁ ଥିଲେ ଭଟାକେ ବାହାରବାରକେ ମନା କରାଯାଇଛି। ହେନ୍ତା ସମ୍ବଲପୁର ସହରେ ବି ସଟ୍ଡାଉନ୍। ସହରେ ପୁରା ଖାଲି ଖାଲି ବାଟଘାଟ, ଦୁକାନ ବଜାର, ଗାଡ଼ି ଯିବାର ଆଇବାର ସବୁ ବନ୍ଦ। ସବୁ ଛକ ମାନଙ୍କୁ ଜୁଉଛନ୍ ପୁଲିସ। ଯେନ୍ ମାନେ ବିନା କାମନେ ବାହାରୁଛନ୍, କାର୍ଯ୍ୟାନୁଷ୍ଠାନ ନଉଛେ ପୁଲିସ। ହେନ୍ତା ବରଗଡ଼ ନେ ବି ଚାଲିଛେ ସଟ୍ଡାଉନ୍। ବରଗଡ଼ ମ୍ୟୁନିସିପାଲିଟି, ବିଜେପୁର, ବରପାଲି, ପଦମପୁର ଏନ୍ଏସି ନେ ସଟ୍ଡାଉନ୍ ହେଇଛେ। ଇନ ବି ସବୁ ବନ୍ଦ ବାନ୍ଦ ରହିଛେ। ଜାଗା ଜାଗାନେ ପୁଲିସ ଚେକିଂ ବି କଡ଼ାକଡ଼ି କରାଯାଇଛି।
ଜିଲ୍ଲାର ସବୁ ଜନଶୂନ୍ୟ ରାସ୍ତା ଦେଖୁଛନ୍ତି ଆପଣ, ଲୋକମାନେ ଆମକୁ ସହଯୋଗ କରୁଛନ୍ତି। ଆଉ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ଆପଣମାନେ ସହଯୋଗ କଲେ ହିଁ ଆମ ଜିଲ୍ଲା କରୋନା ମୁକ୍ତ ହୋଇପାରିବ। ଆପଣ ଦେଖିଥିବେ ଜନଶୂନ୍ୟ ରାସ୍ତା, ଲୋକମାନେ ଘରୁ ବାହାରୁନାହାନ୍ତି, ବହୁତ କମ୍ ଲୋକ ଯାତାୟାତ କରୁଛନ୍ତି। ଲୋକମାନେ ଆମକୁ ସହଯୋଗ କରୁଛନ୍ତି। ଆପଣ ମାଧ୍ୟମରେ କହିବାକୁ ଚାହୁଁଛି, ଲୋକମାନେ ସହଯୋଗ କରନ୍ତୁ, ଆମ ଜିଲ୍ଲା କରୋନା ମୁକ୍ତ ହେବ।
2 ମାସ ତଲୁ ଘରୁ ଫେରାର ଥିଲେ ପିଲା ଟୁକେଲ। କରୋନା ଲାଗି ଫିରି ଆସିକରି କ୍ୱାରେଣ୍ଟିନ୍ ସେଣ୍ଟରନେ ଥିଲେ। ଖବର ପାଇକରି କ୍ୱାରେଣ୍ଟିନ୍ ସେଣ୍ଟରକେ ପହଞ୍ଚିଥିଲେ କୁଟୁମ୍ବର ଲୋକ। ହେଲେ କୁଟୁମ୍ବର ଲୋକଙ୍କୁ ଦେଖିକରି ଦୁଇ ଜଣ ଏନ୍ତା ଧରାଧରି ହେଲେ ଯେ ତାଙ୍କୁ ଯେନ୍ତା କିହେ ଅଲଗା କରି ନାଇଁ ପାରବେ। ଘିଚା ଟନା କରି କରି ହଇରାଣ ହେଇଗଲେ ପରିବାର ଲୋକେ ଆର୍ କ୍ୱାରେଣ୍ଟିନ୍ ସେଣ୍ଟରର ଏକା କର୍ମଚାରୀ। ଅଲଗା ସିଆଡ଼େ ଯେ ଏବେ ତାଙ୍କର ଭିଡ଼ିଓ ଭାଇରାଲ ହେଲେ ଟୁକେଲଟା ନାବାଳିକା ହେଇଥିବାର ଲାଗି ଟିଏମସି ସେଣ୍ଟରକେ କେନ୍ତା କୁଟୁମ୍ବର ଲୋକ ପଶଲେ, କିଏ ଭିଡ଼ିଓ କରି କରି ଭାଇରାଲ କଲା, ତାକେ ନେଇକରି ଇହାଦେ ଉଠିଛେ ପ୍ରଶ୍ନ। ଦେଖୁନ୍ ଇ ଭାଇରାଲ ଭିଡ଼ିଓ କି ପିଲା ଟୁକେଲ ଦୁହି ଲୋକ ଦୁହି ଜଣକୁ ଧରି କରି ଶୁଇଛନ୍ ଆର୍ ଟୁକେଲକେ ଘିଚି ଘୁଚା କରି ଅଲଗା କରବାରକେ ଲାଗି ପଡ଼ିଛନ୍ କିଛି ଲୋକ। ଜବରଦସ୍ତି ଘିଚି କରି ଟୁକେଲଙ୍କୁ ଟିଏମସି ନୁ ଘରକେ ନେଇଗଲେ। ଟିଏମସି ଭିତରେ ହେଇଥିବାର ଇ ଘଟଣାର ଭିଡ଼ିଓ ସୋସିଆଲ ମିଡିଆନେ ଭାଇରାଲ ହଉଛେ। 2 ମାସ ତଲେ ଲୋଇସିଂହା ଅଞ୍ଚଳର ଇ ପିଲା ଟୁକେଲ ପଲେଇଥିଲେ। କରୋନା ଲାଗିର ଘରକେ ଫିରଲା ଉତାରୁ କୁସଙ୍ଗ କ୍ୱାରେଣ୍ଟିନ୍ ସେଣ୍ଟରନେ ରହିଥିଲେ। ଖବର ପାଇକରି କିଛି ଲୋକଙ୍କୁ ଧରିକି ଟିଏମସିକେ ପହଞ୍ଚିଥିଲେ ଟୁକେଲର ଘରର ଲୋକେ। ତାର ଉତାରୁ ଜୋର କରି କରି ଟୁକେଲକେ ନେଇ ଯାଇଥିଲେ। ହେଲେ ଏଇ ଭିତରେ ପ୍ରଶ୍ନ ଉଠୁଛେ ଯେ ଟିଏମସି ଭିତରକେ କେନ୍ତା ପଶଲେ ଟୁକେଲଙ୍କର ଘରର ଲୋକ, କେନ୍ତା ଇ ଭିଡ଼ିଓ ସୁଟିଂ ହେଲା ଆର୍ କେନ୍ତା ଇଟା ଭାଇରାଲ ହେଲା। ଶୁଣୁନ୍ ଇ ବାବଦେ କାଣା କହୁଛନ୍ ସ୍ଥାନୀୟ ସରପଞ୍ଚ।
ଆଉ ତମେ କୌଣସି ଗଣ୍ଡଗୋଳ ପରିସ୍ଥିତି ଯେନ୍ ସୃଷ୍ଟି ନାଇଁ କର। ଯେହେତୁ ମୁଁ ପୋଲିସ ଇନଫର୍ମେସନ କରିଛେ, ପୋଲିସ ଆସିଲା ପରେ ଯେନ୍ ତାପରେ ଷ୍ଟେପ୍ ନେବା ସେଇ ହିସାବରେ ଚାଲମା ଆମେ। ସେଇ ହିସାବରେ ତାପରେ ସେଟା ହେଇଛି, ସେ ଭିଡ଼ିଓଟା ଭାଇରାଲ ହେବାଟା ମତେ ବହୁତ କଷ୍ଟ ଲାଗୁଛି। ତାପରେ ଆମେ ଗୋଟେ ଅଣ୍ଡରଟେକିଂ ନେଲୁ, ଲେଖିଲେନ ତାଙ୍କର ବାପା ମା ଠାନୁ। ଆମେ ସହି ସଲାମତ ଆମର ଝିଅକେ ପାଇଲୁ କି ପୁଅକେ ପାଇଲୁ ବୋଲିକି ସେମାନେ ଲେଖିକି ଦେଇଛନ୍ତି।
ସେଟା ଟୁକେଲ ଜଣକ ନାବାଳିକା ବୋଲିକରି ଜଣାପଡ଼ବାର ଉତାରୁ ଘଟଣାନେ ଯାଞ୍ଚ ମୂଲ କରିଛେ ବଲାଙ୍ଗୀର ଜିଲ୍ଲା ଶିଶୁ ମଙ୍ଗଳ କମିଟି। ଯାଞ୍ଚ ଉତାରୁ ଏକା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି କହିଛନ୍ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ।
ଖବର ମିଳୁଛି ଯେ ସେ ପୁଅ ପିଲା ଆଉ ଟୁକେଲ ଦୁଇ ଜଣ ଯାକ ଅନ୍ୟ କେଉଁ ଜାଗାକୁ ପଳେଇଥିଲେ। ଏଇ କରୋନା ଲାଗି ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାହେଇଥିଲା। କିନ୍ତୁ ଏଇ ଭାଇରାଲ ହେବାଟା ଏଇଟା ହେଉଛି ନିହାତି ଅସଂଯତ କଥା, ଅସଙ୍ଗତ ମଧ୍ୟ। ଆଉ ସେଥିପାଇଁ ଆମେ ଚାଇଲ୍ଡ ଲାଇନ୍କୁ ପଠାଇମି, ସେ ଯାଇକି ଡିଟେଲ୍ ଇନକ୍ୱାରି କରିକି ଆଣିଲା ପରେ ନିଶ୍ଚିତ ଭାବରେ ୟା ଉପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
Love at quarantine video viral. Viral ଭିଡ଼ିଓକେ ନେଇକରି ତଦନ୍ତ ଆରମ୍ଭ କରିଛନ୍ ସିଡବ୍ଲ୍ୟୁସି। ହେଲେ ଇହାଦେ ତକ୍ ଅଭିଯୋଗ ଦାଖଲ ବି ନାଇଁ କରବାର ତାଲି ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
10,000 ଟଙ୍କା ଲାଗି ଡବଲ ମର୍ଡର। ଗଲାକାଲି ବେଲବୁଡ଼େ ଏନ୍ତା ଗୋଟେ ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଦର୍ଲିମୁଣ୍ଡା ଗାଁନେ। ଜଣେ ଟ୍ରାକ୍ଟର ଡ୍ରାଇଭର ଆର୍ ଟ୍ରାକ୍ଟର ମାଲିକର କୁଟୁମ୍ବ ଭିତରେ 10,000 ଟଙ୍କାର ଦିଆନିଆକେ ନେଇକରି ହେଇଥିଲା ଝମେଲା। ହାତ ହତିଆର ଧରିକରି ବଞ୍ଛୋର କୁଟୁମ୍ବ ଆର୍ ରାଉତ କୁଟୁମ୍ବ ଭିତରେ ହେଇଥିଲେ ମୁହାଁମୁହିଁ। ମୁହାଁମୁହିଁ ଉତାରୁ ଦୁଇ ଜଣଙ୍କର ଘଟଣାନେ ଜୀବନ ଯାଇଥିବାର ବେଲକେ ଦୁଇ କୁଟୁମ୍ବର 6 ଜଣ ଆହତ ହେଇଛନ୍। ବେଲପଡ଼ା ପୁଲିସ ଘଟଣାର ତନାଘନା ତଦନ୍ତ ମୂଲ କରିଛେ। ବଞ୍ଛୋର କୁଟୁମ୍ବର ଜଣକେ ବୁର୍ଲା ମେଡିକାଲକେ ସ୍ଥାନାନ୍ତର କରାଯାଇଥିବାର ବେଲକେ ଝରେ ବେଲପଡ଼ା ମେଡିକାଲନେ ଭର୍ତ୍ତି ହେଇଛନ୍। ରାଉତ ପରିବାରର 4 ଜଣ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଭର୍ତ୍ତି ହେଇଛନ୍। ବେଲପଡ଼ା ପୁଲିସ ସାଇଣ୍ଟିଫିକ୍ ଟିମ୍ ସାଙ୍ଗେ ଘଟଣା ଜାଗାକେ ଯାଇକରି ତଦନ୍ତ କରିଛେ। এই ଘଟଣାନେ ବଞ୍ଛୋର ପରିବାରର ଅଭିଯୋଗକେ ଭିତ୍ତି କରି କରି ରାଉତ ପରିବାରର ଜଣକୁ ବେଲପଡ଼ା ଥାନାନେ ଅଟକ ରଖିଛେ ପୁଲିସ। ରାଉତ କୁଟୁମ୍ବର ଅଲଗା ମାନେ ହସ୍ପିଟାଲନେ ଭର୍ତ୍ତି ହେଇଥିବାର ବେଲକେ ହାତ ହତିଆର ପୁଲିସ ଫୋର୍ସ ହସ୍ପିଟାଲକେ ଜଗି ରହିଛନ୍। ପୁଲିସ ପୁରା ତଦନ୍ତ ଉତାରୁ ଯେନ୍ମାନେ ଘଟଣାନେ ସାମିଲ ଥିବେ ସେମାନଙ୍କୁ ଗିରଫ କରିବେ ବୋଲିକରି କହିଛନ୍ ପାଟନାଗଡ଼ ଡିଏସ୍ପି।
ଗୋଲମାଲ କରି ଆସେ ଆମ ଘରକୁ ସବୁଦିନ। ଯାଇଥିଲି ଯେ ଗାଁକୁ ମିଟିଂ କରିବା ପାଇଁ ଯାଇଥିଲି କହେ, ସେନୁ ଆସୁଥିଲେ ବାଟେ ଆରୁ ଆଟାକ୍ ହେଲା। ଏଇଟା ମଙ୍ଗଳ ରାଉତ, ଫକୀର ରାଉତ, ବାଲ୍ମିକ ରାଉତ, ଗୌର ରାଉତ, ସଂକୀର୍ତ୍ତନ ରାଉତ, ବିପିନ ରାଉତ ଆରୁ ଘାସିରାମ ରାଉତ, କଇଁତି ରାଉତ, ତାବଲି ଆରୁ ବୋଝାଲି ଗୁଟେ ଆରୁ ମେହେରାଗଡ଼ା ବି ଆରୁ ଟଙ୍ଗିଆ ଧରିଥିଲି। ଆମର ମୋର୍ ଭାଇ ଗୋଟେ ରହିଛି ବୁର୍ଲା ହସ୍ପିଟାଲରେ ପଡ଼ିছে।
ମାଲିକରୁ ନେଇ ଦେବାରୁ ସକାଳେ ଝାମେଲା ଯେଟା ହେଲେ 12 ବଜେ ଆଡ଼େ ପଲେଇ ଆଇଲେ। ତାର ପିଲାମାନେ ଗଦା କଲା ଭକଲୋ ପଞ୍ଚ ଆରେ 4 ବଜେ 4:30 ବଜେ ତ ଆଇଲା ଆର୍ ହାଟା ମାର ଲାଗିଲେ ନା ଆଜ୍ଞା। ଆମେ ନେ ବାଡ଼ି ଠେଙ୍ଗନା ଆଜ୍ଞା।
ଦୁଇ ଆଡ଼ୁ ମାଡ଼ ହେଲ?
ହଁ ଆଜ୍ଞା, ଦୁଇ ଆଡ଼ୁ ମାଡ଼ ହେନୁ।
କେତେ କେତେ ଜଣ ଥିଲ?
ହଁ, ମାନେ 5 ଜଣ ଭାଇ ଆରୁ ଆମର ଏଟା ମୋର ବାପା, ମୁଇଁ ଆର୍ ଆମର ଭାଇ ଗୋଟେ ଛୁଆଟେ ଗୋଟେ ଥିଲା, ମୋର କାକାର ପିଲାଟେ।
ତୁମେ ପାଞ୍ଚ ଜଣ।
ଆମେ ବି ଚାରି ଭାଇ ଥିଲୁ, ଚାରି ବାପ।
ସେମାନଙ୍କର
ନାଇଁ, ସେଟା ମାରୁ ଅଲଗା ଅଛି।
କିଏ ମାରୁ ବୋଲେ କିଏ?
ମଙ୍ଗଳ ରାଉତ ବେଲ।
ତୁମର କାଁ ଲାଗେ?
ମୋର ଭାଇ।
ଏ ରାଉତ ପରିବାରର ମଙ୍ଗଳ ରାଉତ କହିକିରି ପଞ୍ଚର ପରିବାରର ଗୋଟେ ଟ୍ରାକ୍ଟରର ଡ୍ରାଇଭର କାମ କରୁଥିଲା ପ୍ରାୟ 10 ବର୍ଷ ତଳେ ଏବଂ ତାର 10ରୁ 15 ହଜାର ଟଙ୍କା ବାକି ଅଛି ବଞ୍ଚର ପରିବାରଠୁ ପାଇବା କଥା। ତ ଏମାନେ ସେ ବିଷୟରେ ଆଗରୁ ମଗାମଗି କରିଥିଲେ ଏବଂ କାଲି ସକାଳେ ମଧ୍ୟ ରାଉତ ପରିବାର କେତେ ଜଣ ଯାଇକିରି ବଞ୍ଚର ପରିବାର ମୋତିଲାଲ ବଞ୍ଚରୁ ଅନ୍ୟକୁ ପଇସା ମାଗିଲେ। ସେ ଭିତରେ ତାଙ୍କର ମଧ୍ୟରେ କିଛି ବଚସା ହେଲା ଦିନବେଳା ସକାଳେ। ତାପରେ ସନ୍ଧ୍ୟା ମୋତିଲାଲ ବଞ୍ଚୋର, ଚନ୍ଦ୍ରାଣୀ ବଞ୍ଚୋର, ହେମନ୍ତ ଆଉ ଅନ୍ୟମାନେ ମୁଣ୍ଡାପଲା ଗାଁ ମୁଣ୍ଡ ଥିବା ବନ୍ଧ ପାଖକୁ ଆସିଥିଲେ। ସେତେବେଳେ ଏ ରାଉତର ବାଲ୍ମୀକି ରାଉତ, ଫକୀର ରାଉତ, ମଙ୍ଗଳ ରାଉତ, ଘାସିରାମ ରାଉତ ଓ ଅନ୍ୟମାନେ ମିଶି ଗୋଟେ ତାଙ୍କୁ ଆକ୍ରମଣ କଲେ ଏବଂ ଦୁଇ ପକ୍ଷରୁ ମାନେ ମାଡ଼ପିଟ ହେଇଛି।
ହାତୀବାରି ଲ୍ୟାମ୍ପନେ ଚୋରି ଘଟଣାରେ ଗିରଫ ହେଲେ ଦୁଇ ଜଣ। ଅଭିଯୁକ୍ତଙ୍କ ଠାନୁ 2,64,000 ଟଙ୍କା ଜବତ କରାଯାଇଛି। ଶନିବାର ଦିନ ଲ୍ୟାମ୍ପସର ଜଣେ ମହିଳା କର୍ମଚାରୀ ବିଶ୍ରା ଥାନାନେ 3,61,000 ଟଙ୍କା ଚୋରି ହେଇଥିବାର ନେଇକରି ଏଫଆଇଆର ଦେଇଥିବାର ବେଲକେ ଇଟା 2,64,000 ବୋଲିକରି ଲ୍ୟାମ୍ପର ମ୍ୟାନେଜର କହିଛନ୍। ପୁଲିସ ଇହାଦେ ବି ଘଟଣାନେ ତଦନ୍ତ ଜାରି ରଖିଛି।
ନା, ଆପଣ ଜାଣିଛନ୍ତି ଗତକାଲି ଯେଉଁ ସୋରଡ଼ା ଲ୍ୟାମ୍ପସର ଯେଉଁ ଅଧିକାରୀ ଆସିକି ରିପୋର୍ଟ କରିଥିଲେ ବିଶ୍ରା ଥାନାରେ କି ତାଙ୍କର 2,64,315 ଟଙ୍କା ତାଙ୍କ ଲ୍ୟାମ୍ପସର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଗତ ରାତିରେ ଚୋରି କରିଛନ୍ତି ବୋଲି। ଆମେ ଏହାପରେ ଗୋଟେ ଚୋରି କେସ୍ଟେ କରିଥିଲୁ। ଇମିଡ଼ିଏଟଲି ଆମର କ୍ରିମିନାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ଆମେ ଜାଣିପାରିଲୁ 3 ଜଣ ଖଣ୍ଡେ ଚୋର ସସ୍ପିସିୟସ୍ ଅଛନ୍ତି। ତାଙ୍କୁ ଆମେ ରେଡ୍ କରିକି ଧରିଲୁ। ଜଣେ ମ୍ୟାନେଜ୍ ଟୁ ଏସ୍କେପ୍ କରିଗଲା ଜଣେ, ସେ ଝାଡ଼ଖଣ୍ଡର, ଆଉ 2 ଜଣ ହେଉଛି ପାଖ ଗାଁର କାତେପୁର ଏରିଆର। ତାକୁ ଆମେ ଧରିଲା ପରେ ତାଙ୍କଠୁ 3ଟା ପୁଟୁଳା ସେମାନେ ଭାଗ କରିଥିଲେ ଟୋଟାଲ ମନିଟାକୁ। ଆମେ 3ଟା ପୁଟୁଳାକୁ ରିକଭରି କରିପାରିଛୁ, ଜଣେ ଖସିଗଲା, 2 ଜଣଙ୍କୁ ଧରିଛୁ ଆମେ। ଏଇ କେସ୍ରେ ଟୋଟାଲ ମନି ରିକଭରି ଯେତିକି ଚୋରି ହେଇଥିଲା ଆମେ ତାକୁ ରିକଭରି କରିଦେଇଛୁ।
ବରଗଡ଼ ସହର ଭିତରେ ଥିବାର ସିଏସ୍ସିର ହାଲ ବେହାଲ। ଦିନେ ଜିଲ୍ଲା ଜିଲ୍ଲା ବାହାରର ଲୋକଙ୍କର ଭରସା ପାଲଟିଥିବାର ବରଗଡ଼ ସିଏସ୍ସି ଏବେ ମଦୁଆ ଗଞ୍ଜିଆଙ୍କର ଜାଗା ପାଲଟିଛେ। ଇନୁ ବହୁତଟେ ଜିନିଷ ଚୋରି ହେଉଥିବାର ବି ଅଭିଯୋଗ ହେଇଛେ। ତାର ସାଙ୍ଗେ ଇ ସିଏସ୍ସିର ଲାଇନ୍ ସମସ୍ୟା ଲାଗି ଯେନ୍ ରୋଗୀମାନେ ବି ଆସୁଛନ୍, ସେମାନେ ବି ବନେ ହଇରାଣ ହେଉଛନ୍। ଅବସ୍ଥା ତ ଏନ୍ତା ଯେ ଟର୍ଚ୍ଚ ଲାଇଟ୍ ନେ ରୋଗୀ ଦେଖୁଛନ୍ ଡାକ୍ତର। ଅନ୍ଧାର କିଟକିଟ ଦେଖିଲେ କେନ୍ ଭୂତକୁଠି ବାଗିର ଦିଶୁଛେ, ହେଲେ ଇ ଜାଗା କେନ୍ଟା ଜାନଲେ ଆପଣଙ୍କୁ ଅଜବ ଲାଗ୍ବା। ଇଟା ହଉଛେ ବରଗଡ଼ର ଆଘର ଜିଲ୍ଲା ହସ୍ପିଟାଲ, ଯେନ୍ଟା ଏବେ ସିଏସ୍ସି ନେ ବଦଲିଛେ, କାରଣ ଡିଏଚ୍ଏଚ୍ 14 କିଲୋମିଟର ଦୂର ଟୁକୁର୍ଲାକେ ସ୍ଥାନାନ୍ତର ହେଇଛେ। ଆଘରୁ ଇଠାନେ ଫିଦିନ୍ ଶହ ଶହ ରୋଗୀ ଆସୁଥିଲେ, ହେଲେ ଠିକ୍ ସେ ଧ୍ୟାନ ନାଇଁ ଦଉଥିବାର ଲାଗି ଇଟା ଇହାଦେ ମଧୁହା ଗଞ୍ଜିଆମାନଙ୍କର ଆଡ୍ଡା ହେଇଗଲାନ। କୁଠିମାନଙ୍କୁ ଥିବାର ସବୁ ଜିନିଷ ପତର ଚୁରେଇ ନଉଛନ୍, ଏନ୍ତାକି ରୋଗୀଙ୍କର ଜିନିଷ ବି ସବୁ ଚୋରି ହେଇଯାଉଛି। ଇନେଇକରି ସିଏସ୍ସି ଆଡ଼ୁ ବରଗଡ଼ ଟାଉନ ଥାନାନେ ତିନ୍ ତିନ୍ ଥର ଅଭିଯୋଗ ବି ହେଇସାରିଲାନ, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଆଗାଡ଼େ ସିକ୍ୟୁରିଟି ଜୁଗୁଛନ୍ ସତ୍, ହେଲେ ପଛାଡ଼ୁ ଚୋର ଆସିକରି ଚୁରେଇ ନେଇକରି ଫେରାର ମାରୁଛନ୍।
ଲାଇନ୍ ଯାଉଛେ ବାରମ୍ବାର, ସନ୍ଧ୍ୟା ଲାଇନ୍ ପଲେଇ ଯାଉଛେ। ଦିଦିମାନେ ଟର୍ଚ୍ଚ ଲାଇଟ୍ ଧରିକରି ଭେନ୍ ଖୋଜୁଛନ୍, କାହାର କେନୁ କୁଚି କୁଚା ହେଲେ ବହୁତ ଅସୁବିଧା ହଉଛେ। ଆରୁ କେନ୍ସି ପରିସ୍ରା ଗଲେ ବି ସେ ଜାଗା ବି ଅନ୍ଧାର ରହୁଛେ, ଆଉ ପେସେଣ୍ଟ ମାନେ ବହୁତ ଅସୁବିଧାରେ ହଉଛନ୍। ଚୋରି ଆରି ବି ହଉଛେ ଅନ୍ଧାର ଲାଗି। ବୋଇଲେ ଦିଦିମାନଙ୍କୁ କହିଲେ ଆମେ କାଁ କରୁ, ପ୍ରଶାସନ ଦେଖିଲେ କେନ ବୋଲି କହୁଛନ୍।
ଟର୍ଚ୍ଚ ମାରି ମାରି କରି ସାଲାଇନ୍ ଚଢ଼ଉଛନ୍, ଇଞ୍ଜେକ୍ସନ୍ ଦଉଛନ୍, କିଏ ଦେଖବାର୍ ନାଇଁ। ଥରେ ହଲ୍ଲା ହେଇଗଲା, ତାପରେ ଆଉ ଶାନ୍ତ ହେଇଯାଇଛି। କରୋନାର ବାହାନା କରିଦଉଛନ୍ ଅଫିସର ମାନେ ବି। ଆର୍ ଉପରେ ଯେନ୍ ପଙ୍ଖା ପୁଙ୍ଖି ସବୁ ଖୋଲି କରି ଏଇଟା ଭାଙ୍ଗି ଦଉଛନ୍, କାଞ୍ଚ କୁଞ୍ଚା ଭାଙ୍ଗି କରି ଚୋରି ଉରି ବି ହଉଛେ। ଏ କାହାର ଧ୍ୟାନ ନାଇଁନ। ବ୍ଲଡ ବ୍ୟାଙ୍କ ବି ଏନ ଅଛେ, ସେଟା ବି ଖରାପ ହେବା। ତାପରେ ପେସେଣ୍ଟ ମାନେ ବି ହଇରାଣ ହଉଛନ୍। ପେସେଣ୍ଟ ମାନେ 30ଟା, 40ଟା, 45ଟା ଭର୍ତ୍ତି ହଉଛନ୍ ସବୁଦିନେ।
ଆର୍ ଗୋଟେ ଆଡ଼େ ଏଇ ହସ୍ପିଟାଲର ବଡ଼ ସମସ୍ୟା ହଉଛେ ଲାଇନ୍। ଲାଇନ୍ ଘଣ୍ଟା ଘଣ୍ଟା ରହିବାର ନାହିଁ। ଅନ୍ଧାର ଭିତରେ ଯେନ୍ ହିସାବେ ଚାଲିଥିବା ଇନ ରୋଗୀ ଦେଖା ଟିକେ ଅନୁମାନ କରୁନ୍। ଡାକ୍ତର ନର୍ସମାନଙ୍କୁ ଯେତ୍କି ଅସୁବିଧା, ରୋଗୀମାନଙ୍କର ଗୁଲଗୁଲା ତ ସେ ତାକେ ଡେଗି କରି।
ମୋବାଇଲ ଟର୍ଚ୍ଚ ଲାଇଟ୍ ନେ ଚାଲିଛେ ଇନ ରୋଗୀ ଦେଖା। ଇନଭର୍ଟର ବ୍ୟାଟେରୀ ଖରାପ ଆର୍ ଗୋଟେ ଆଡ଼େ ଲାଇନ୍ ନାଇଁ ରହବାର୍।
ସେମାନେ ବି ଚେଷ୍ଟା କରିବାକୁ କହିଛୁ ଆମେ, ଯେମିତି ଏଠି ଗାର୍ଡ଼ ଫାର୍ଡ଼ ଦେଇକରି ରଖିକିରି ଯେମିତି ଆଉ ଫର୍ଦର ଚୋରି ନ ହେବା ପାଇଁ। ଆମର ଇନଭର୍ଟରର ବ୍ୟାଟେରୀ ତ ନୂଆଟା ଲଗାଇବାକୁ ପଡ଼ିବ। ତା ପାଇଁ ଏଇଠି ତ ହସ୍ପିଟାଲରୁ ଫଣ୍ଡ ଆସିନି କୌଣସି ଆଡ଼ୁ। ଆଉ କଲେକ୍ଟର ସହିତ କଥା ହେଇଛୁ, ଯଦି ଫଣ୍ଡ DMFରୁ ହେବ ସେ ଦେବେ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ବଢ଼ି ଆସିଲେ କଳାହାଣ୍ଡି ଜିଲ୍ଲାର ଦୁଇଟା ଗାଁର ନାଁ ସବୁ ବେଲେ ଆଇସି, କଲମପୁର ବ୍ଲକର ବିରିପୁର ଆର୍ ମାଟିଖାଲ। ଇନ୍ଦ୍ରାବତୀ ପ୍ରକଳ୍ପ ଲାଗି ବଏଡ଼ ପାଇନକେ ହାତୀ ନଦୀକେ ଛଡ଼ା ଯାଏସି। ଏବେ ଯେହେତୁ ବର୍ଷା ଦିନ, ଇ ଗାଁ ଦୁହି ଗାଁର ଲୋକଙ୍କର ଚିନ୍ତା କାହିଁରେ କେତେ। ବଏଡ଼ ନାଇଁ ଆସୁ ବୋଲିକରି ମହାପ୍ରଭୁଙ୍କୁ ଡାକୁଛନ୍ ଲୋକ। ଗାଁକେ ବହୁତ ଥର ନେତା ମନ୍ତ୍ରୀ ବି ଯାଇଛନ୍ ଆର୍ ଗାଁର ଲୋକଙ୍କୁ ବହୁତଟେ କଥା ବି ଦେଇଛନ୍, ହେଲେ କିଛି ଲାଭ ନାହିଁ। ଏବେ ବି ବର୍ଷା ହେଲେ ଏମାନଙ୍କର ମୁଡ଼ଦୁଖା କେତନି କେତେ। ସିଧାସଳଖ ଗାଁକେ ଯାଇକରି ଲୋକଙ୍କୁ ଭେଟିଛନ୍ ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା।
ଅନେକ ବର୍ଷ ହେଲା ବନ୍ୟା ସମୟରେ ଅନେକ ରାଜନେତା, ମନ୍ତ୍ରୀ, ପ୍ରଶାସନ ଇ ଗାଁ ମାନକେ ପହଞ୍ଚସନ୍, ଅନେକ ମାଲମାଲ ପ୍ରତିଶ୍ରୁତି ଦେସନ୍, ରିଲିଫ ବାଣ୍ଟସନ୍ ଆଉ ପଲାସନ୍। ତାପରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏସି। ତ ଇଟାକେ ନେଇକିରି କାଣା ରହିଛେ ବିରିପୁର ଆର୍ ମାଟିଖାଲ ବାସୀମାନଙ୍କର ଭିତରେ ପ୍ରତିକ୍ରିୟା, ଆମେ ସିଧାସଳଖ ସେମାନଙ୍କର ସାଙ୍ଗେ କଥା ହେମା, ସେମାନଙ୍କର ପ୍ରତିକ୍ରିୟା ଜାନମା। ସବୁ ବର୍ଷ ଆମେ ଦେଖସୁଁ ତମର ଗାଁକେ ବର୍ଷା ଦିନ ହେଲେ ସମସ୍ତଙ୍କର ଭିତରେ ଗୋଟେ ଡର ରହୁଛି।
ଆମର୍ ମାଟିଖାଲରେ ବନ୍ୟା ହଉଛେ, ଆମକେ ଇଟା ୱାଲ୍ ଦେବାର୍ କଥା। ଏ ବେଲେ ବେଶୀ ବଢ଼ି ହେଇଗଲେ ଆମେ ଘର ଦୁଆର ଛାଡ଼ି ଦେଇ କରି ଏନେ ତେନେ ଧାଇଁ ବୁଲୁଛୁ, ଲୁକି ବୁଲୁଛୁ। ସରପଞ୍ଚ ହଉଛେ, ମେମ୍ବର ହଉଛେ, ଏଇ ବଡ଼ ବଡ଼ ଲୋକ ପୁନି ହଉଛନ୍ ଆଜ୍ଞା, କିଛି ଆମକେ ସୁବିଧା ନାଇଁ କରବା। ହେଥିର୍ ଲାଗି ଆଜ୍ଞା ଆମେ ତମକେ ଗୁହାରି କରୁଛୁ ଯେ ଆମର୍ ହରିଜନ ପଡ଼ାନେ ନଲକୁଆଁ ଗୋଟେ ଫୁନି ନେଇ, କିଛି ଅସୁବିଧା ସୁବିଧା କିଛି ନାଇଁ। ପାଣି ସବୁବେଲେ ଘରେ ଘରେ ପରେ ପରେ ଯାଉଛି।
ଭୋଟର ବେଲେ ଆଜ୍ଞା ଧାଇଁ ଆସନ୍ ଆର୍ ଭୋଟ ସରିଲେ କିଛି ନେଇ ନା। ସରପଞ୍ଚ ବି ଆସେ ନେଇ, ହିରକେ ନେଇ, ସମିତି ସଭ୍ୟ ବି ତାର ଦେଖା ନେଇ, କି କୌଣସି ଲୋକ ବି ଦେଖା ନେଇ। ଖାଲି ଭୋଟର ଟାଇମ୍ ନେ ଆସିବେ ଆର୍ ୱାଲ୍ ହେବା, ତମର ଗାଁକେ ୱାଲ୍ ହେବା, ରାସ୍ତା ବି ଉଛା ହେବା ବୋଲସନ୍, ମାତ୍ର ଛୁଚା ମାଲିଆ। ଭୋଟ ପାଇଲେ ସରଲା ତାକର କାମ।
ଭାଇ, ତମର ଗାଁନେ କେତେ ବର୍ଷ ହେଲା ଇନ୍ଦ୍ରାବତୀ ପ୍ରକଳ୍ପ ଜିନ୍ ହେଲା, କେତେ ବର୍ଷ ହେଲା ନା ଯେ ପାଏନ୍ ଛାଡ଼ଲେ ତମର ଗାଁକେ ସାଙ୍ଗେ ସାଙ୍ଗେ ଜିନ୍ ବନ୍ୟା ହେଇଯାଉଛି?
ଖାଲି ଆମକେ ରିଲିଫ ଦଉଛନ୍, ରିଲିଫ ଦେଇକରି ଗଲା ପରେ ସେମାନେ କାହିଁ ଆମେ କାହିଁ। ଆମର ଆକ୍ଚୁଆଲି ଆମର ମାଟିଖାଲ ବିରିପୁରର ଟୋଟାଲ କେନ୍ ପ୍ରୋବ୍ଲେମ୍ ଅଛେ ସେଟା ନାଇଁ ଦେଖବାର୍ ଆର୍ ସେଟାକେ ସଲ୍ୟୁସନ୍ କରବାର୍ ଲାଗି ନାଇଁ ଚାହବାର୍। କାଣା କି ଦେଖନ୍, ଆମର ଏଇଟା ଯଦି ନଦୀ ଜଳ ଗେଟ୍ ଛାଡ଼ିଦେଲା, ଆଜି ତ ଇନ୍ଦ୍ରାବତୀ ପ୍ରୋଜେକ୍ଟଟା ଜଳଭଣ୍ଡାର ଉଠିଛେ, ଯଦି ବର୍ଷା ଟିକେ ବି ହେଲା ବେଲେ କାଣା ହଉଛେ କି ଗେଟ୍ ଛାଡ଼ିଛେ, ଯାହାଦ୍ୱାରା କି ଆମେ ରାତି ଶୋଇଥିମୁ ବେଲେ ବି ଆମର ତ ସାଇଡ଼୍ ୱାଲ୍ ନାଇଁ ନା କି ପଥର ପିଚିଂ ନାଇଁ ନା, ଯାହାଦ୍ୱାରା ରାତି ଶୋଇଥିଲେ ବି ପିଲା ଛୁଆ ଶୋଇଥିଲେ ବି ଘରେ ଘରେ ପାଣି ପଶେ, ଯାହାଦ୍ୱାରା ଆମକେ ବେଶୀ ଅସୁବିଧା ହଉଛେ, ଖାଇବାକେ ନାଇଁ ମିଲବାର୍। ହେନ୍ତା ବି ତ ଲାଇଟ୍ ପଲେଇ ଯାଉଛେ, ଅନ୍ଧାର ପୁରା ଅନ୍ଧାର ଯାକର ରହିଲେ ଆମକେ ଯେତେବେଲେ ବନ୍ୟା ଛାଡ଼ିଯିବା, ପାଏନ୍ ପୁନା ଛାଡ଼ିଯିବା, ହେତ୍କି ବେଲେ ନେତା ମନ୍ତ୍ରୀ ଆସୁଛନ୍ ଆରୁ ଖାଲି କିଛି ନାଇଁ ବିସ୍କୁଟ୍ ଚୁଡ଼ା ଇଟା ଆନି ଖାଲି ଦଉଛନ୍ ଆର୍ ତିରପାଲ ରହିବା ଲାଗି, ଆର୍ କିଛି ସୁବିଧା ନାଇଁ ଆମକେ। ଆଟଲିଷ୍ଟ କେନେ ଗୋଟେ ଫ୍ଲଡ଼୍ କ୍ୟାମ୍ପ ଗୋଟେ ବି କରିଦେବା କଥା, ଆମକେ କେନ୍ ଉଛା ଜାଗାନେ ସ୍ଥାନାନ୍ତରିତ କରବା କଥା, ଇ ସୁବିଧା ବି କିଛି ନାଇଁ।
ଇମାନକେ ମିଲୁଛେ ଅନେକ ପ୍ରତିଶ୍ରୁତି, ହେଲେ ସମାଧାନର ବାଟ ନେଇ କି ସମାଧାନର ସୂତ୍ର ନେଇ ବାହାରି ପାରବାର। ହିତାକେ ନେଇକିରି ମାଟିଖାଲ ଆର୍ ବିରିପୁରବାସୀ ଭିତରେ ରହିଛେ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା ମାଟିଖାଲନୁ ଇଙ୍ଗିତ ପଣ୍ଡା, ଓଟିଭି।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଘୁନସର ଠାନେ ବନା ହେଉଥିବାର ପାୱାର ପ୍ଲାଣ୍ଟକେ ସ୍ଥାନୀୟ ଲୋକଙ୍କର ବିରୋଧ। ପ୍ଲାଣ୍ଟ ଅଧିଗ୍ରହଣ କରିଥିବାର ଜମିକେ ନେଇକରି ଦେଖା ଦେଇଛେ ବିବାଦ। ଘୁନସର ଆର୍ ଡୁମେରମୁଡ଼ା ଗାଁ ମଝି ବନା ହେଉଛି Aditya Birla solar power plant. ଇ ସୋଲାର ପ୍ଲାଣ୍ଟ ବନାବାର ଲାଗି କମ୍ପାନୀ 135 ଏକର ଜମି ଅଧିଗ୍ରହଣ କରିছে। ହେଲେ ଏଇ ଜମି ଗୋଚର ଆର୍ ଗ୍ରାମ୍ୟ ଜଙ୍ଗଲ ଥିବାର ଲାଗି ସ୍ଥାନୀୟ ଲୋକେ ଇଟାକେ ବିରୋଧ କରିଛନ୍। ଇ ଜମିନେ ଘୁନସର ଆର୍ ଡୁମେରମୁଡ଼ା ବାଗିର ଅଲଗା ଅଲଗା ଗାଁର ଲୋକେ ଗାଏ ଦାମୁର ଚରାବାର ସାଙ୍ଗେ ମହୁଲ ଟୋଲ ବେଟି କରି ନିଜର କୁଟୁମ ପୁଷସନ୍। କମ୍ପାନୀ ପହଲାନୁ ଏକା ମନମୁଖୀ କାମ କରବାର ସାଙ୍ଗେ ବିନା କେନ୍ସି ଗ୍ରାମସଭା କରି କରି ଗଛ କାଟି ଦଉଥିବାର ନେଇକରି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍। ଗୁଟାଡ଼େ ପ୍ଲାଣ୍ଟକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ବଢୁଥିବାର ବେଲକେ କମ୍ପାନୀର ଅଧିକାରୀ କହିଛନ୍ ନିୟମ ଅନୁସାରେ ସବୁ କାମ ହେଉଛି।
ବହୁତ ଦରକାର ଖାଉଛୁ ଆଜ୍ଞା, ଚଲୁଥିଲୁ ବାନ୍ଧି କୁଟି ପତର ତୁଲି ମହୁଲ ଚାହା ସବୁ ଖାଉଥିଲୁ ବିକି ଭାଞ୍ଜି କରି। ହେଥିର୍ ଲାଗି ଦାବି କରୁଛୁ ନି ହଉ ବୋଲିକରି, ହେଲେ ଅସୁବିଧା ହେବା।
ପାୱାର ପ୍ଲାଣ୍ଟ କରବାକେ ତହସିଲଦାର ବି ଆସିଥିଲେ, ଇନେ ଦେଖିଲେ ଯେ ଖାଲି ଜାଗାରେ ହେବା, ଜଙ୍ଗଲ ଥିଲେ ଏଟା କଟା ନି ହୁଏ ବୋଇଲେ। ତାରପରେ ସେମାନେ ଖାଲି ଜାଗାରେ ହେବା ବୋଲେ ହଉ ବୋଲା ହେଲା। ସେନୁ କରି ଧୀରେ ଧୀରେ ଏତକା ଜଙ୍ଗଲ କାଟିଦେଲେ, ପଦା କରିଦେଲେ। ସେନୁ କରି ଆମେ ବନ୍ଦ କରବାର୍ ଲାଗି ଚାହୁଁଛୁ। ନାଇଁ, ଗ୍ରାମ ସଭା ନାଇଁ ହେବାର୍, ପଲ୍ଲୀ ସଭା ନାଇଁ ହେବାର୍, କିଛି ମିଟିଂ ଫିଟିଂ ନାଇଁ ହେବାର୍।
ଆଉ ଗାଁର ବି କିଛି କମିଟମେଣ୍ଟ ଅଛି, road development, social development, school ହଉ, ଛୋଟ ଛୁଆଙ୍କର ସ୍କୁଲ ହଉ କି ଏଇଠି ଗୋଟେ ଅନାଥ ଆଶ୍ରମ ଅଛି, ତାକୁ ଆମେ ଟେକ୍ କେୟାର ଇଏ କରୁଛୁ। ପ୍ଲସ୍ ଯାହା ହେଲେ ବି ଆମେ ଆନୁଆଲ୍ କିଛି ତାଙ୍କର ଯେଟା ଓକେଜନ୍ ଯେ ଥାଏ, ଯାହା ବି ମାନେ ସାର୍ବଜନିକ ଆନୁଆଲ୍ ଓକେଜନ୍ ଥାଏ, ସେଇ ଜିନିଷଟାକୁ ବି ଆମେ କମ୍ପ୍ଲିଟ୍ କରୁଛୁ। ଆଉ ସେଇଟା not only for the only Dumermunda, in both Dumermunda and Ghunsar ସେଇଟା ଅଲରେଡ଼ି ସବୁକିଛି ତହସିଲଦାର ସାର୍ଙ୍କୁ ସେମାନେ ସବମିଟ୍ କରିଛନ୍ତି।